ରାଇରଙ୍ଗପୁରରେ ଲଜ୍ଜା, ବୋହୂକୁ ଦୁଷ୍କର୍ମ ପରେ ପୋଡ଼ି ମାରିବାକୁ ଶ୍ୱଶୁରର ଉଦ୍ୟମ ଅଭିଯୋଗ। ଅଭିଯୁକ୍ତକୁ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଲେ ଝିଅ ଘର ଲୋକେ। ତୃତୀୟ ମହିଳାକୁ ଇଙ୍ଗିତ କରି ପୁଣି ବର୍ଷିଲେ ଧର୍ମେନ୍ଦ୍ର। କହିଲେ, ଓଡ଼ିଶାରେ ଦେଖାଦେଇଛି ସାମ୍ବିଧାନିକ ବିଲକ୍ଷଣ। ପଦାକୁ ଆସିଲାଣି ବିଜେଡି ଅନ୍ତଃକନ୍ଦଳ, ଜବାବ ରଖିଲେ ସୂର୍ଯ୍ୟ। ପୁଣି 2 ଦିନିଆ ରିମାଣ୍ଡରେ ଯିବେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ସୂଚନା ଦେଲେ ଢେଙ୍କାନାଳ ଏସ୍ପି। ସେପଟେ ସିସୋର ଠକେଇ ମାମଲାରେ ସିବିଆଇର ଦ୍ୱିତୀୟ ଚାର୍ଜସିଟ୍ ଦାଖଲ। ଖୋଲିବ ରାଗିଂରେ ଓଡ଼ିଆ ଛାତ୍ର ଶ୍ରେୟାସ ମୃତ୍ୟୁ ରହସ୍ୟ। ରାଉରକେଲା ଆଇଜିଏଚ୍ ଯାଇ ତଥ୍ୟ ସଂଗ୍ରହ କଲା ବିଶାଖାପାଟଣା ପୋଲିସ। ଆଜି ସମ୍ବଲପୁରରେ ପରିବାର ଲୋକଙ୍କୁ ଭେଟିବେ। ନ୍ୟାୟପାଳିକା ବିବାଦ ପ୍ରସଙ୍ଗ, ଆଜି ସୁପ୍ରିମକୋର୍ଟ ବାର ଆସୋସିଏସନ ବୈଠକ। ଚାରି ବିଚାରପତିଙ୍କ ଅଭିଯୋଗ ଉପରେ ହେବ ବିଚାର ବିମର୍ଶ, ସମାଧାନ ନେଇ ଆଶାବାଦୀ। ଏବଂ ନନ୍ଦନକାନନରେ ଦୁଇ ନୂଆ ଅତିଥି, ବାଘୁଣୀ ଅଙ୍କିତା ଜନ୍ମଦେଲା ଦୁଇଟି ଛୁଆ। ସିସିଟିଭିରେ ନଜର ରଖିଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। 26ରେ ପହଞ୍ଚିଲା ବାଘ ସଂଖ୍ୟା।